Everyone, welcome to my channel Sujata Universe.
Welcome.
ତ ପୁରା ହାପି ଅଛି, ମୋର ଏକ୍ଜାମ୍ ପୁରା ଖତମ, ସେକେଣ୍ଡ ସେମିଷ୍ଟାର ସରିଲା। କିନ୍ତୁ ପୁଣି ସରୁ ସରୁ ପୁଣି ଥରେ ଷ୍ଟାର୍ଟ ହେଇଯିବ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍। ତ ଏବେ ମୁଁ କିଛି ଦିନ ପାଇଁ ଘରକୁ ଆସିଛି, କାରଣ ସମସ୍ତେ ଗଲେ, ଏକ୍ଜାମ୍ ସରିଲା, ତ ସମସ୍ତେ ଟିକେ ଖୁସି, ତ ଘରକୁ ଆସିଛନ୍ତି। ତ ମୁଁ ଏବେ ଅଛି ଆକ୍ଚୁଆଲି ରୋଡ଼ରେ। ମାଉସୀ ଆଉ ପୁଅ, ତା ପୁଅକୁ ପୋଲିଓ, ହଁ, ପୋଲିଓ ଦେବ, ତ ସେଥିପାଇଁ ଆମେ ଟିକେ ଯାଉଛୁ ମେଡ଼ିକାଲ। ପାଖରେ ଅଛି ମେଡ଼ିକାଲ, ତ ସେଥିପାଇଁ ଟିକେ ଚାଲି ଚାଲି ଯାଉଛି। ଖରା
ତୋର ସିନ୍ଦୁର ବି ଲଗେଇନି, ପଳେଇ ଆସିଛି ତ ଆଉ।
ଭଲ ବି ଲାଗିବ। ଡୁଗୁ, ହାଇ କଲୁ, ହାଇ କର, ହାଇ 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 ହାଇ। ସେ କାହା ପାଖକୁ ବି ଆସୁନି, ସେ ଖାଲି ମୋ ପାଖକୁ ହିଁ ଆସୁଛି।
ନା ତୁ ଦେଖେ ଯୋଉ ଲିପଷ୍ଟିକ୍ ଲଗେଇ ଦେଇଛି ମୋ ପୁଅ ଗାଲରେ।
ମୁଁ ତା ଗାଲରେ ପୁରା ଲିପଷ୍ଟିକ୍ ଲଗେଇ ଦେଇଛି। ସେ କାହା ପାଖକୁ ଆସୁନି, ସେ ଖାଲି ମୋ ପାଖକୁ ହିଁ ଆସୁଛି। ଆସିଗଲୁ ଏବେ ମେଡ଼ିକାଲ।
ତୋରା ମାରିଛୁ କି ନାହିଁ? ଡ୍ରେସଟା ହିଁ ମାରିନୁ?
ମାରିଛି। କାମୁଡ଼ି ଦଉଛି, ଦାନ୍ତ ତ ନାହିଁ ମାଲୁ, କାମୁଡ଼ି ଦଉଛି। ମୁଁ ଏତେ ଦେଖିଦେଲୁ। କୁଚି କୁଚି କୁଚି, କୁଆଡ଼େ ଆସିଛୁ?
ନଭେମ୍ବର 15, ନଭେମ୍ବର।
କୁଆଡ଼େ ଆସିଛୁ?
11 ମାସ।
କୁଆଡ଼େ ଆସିଛୁ? ଦାନ୍ତ ଦେଖେଇଦେଲୁ। ଏଇ ଦିଟା ଦାନ୍ତରେ ମୋତେ କାମୁଡ଼ିବାକୁ ପଡୁଛି। ଏବେ ପୁଅର ପୋଲିଓ ଦିଆ ସରିଲା, ସେ କେତେ କାନ୍ଦୁଥିଲା। ମୋ ଚୁଟି କେମିତି ହେଇଛି? ଆକ୍ଚୁଆଲି ଜଣେ ଦିଦି ତା ପୁଅ ବି ଆସିଥିଲା, ତ ତା ପୁଅ ମୋ ଚୁଟି ଏମିତି ଟାଣିକି ଅବସ୍ଥା ଖରାପ କରିଛି। କିଛି ଖାଇବିନି।
ଏଇଟା ଖାଇବୁ?
ହୁଁ।
ବାବା।
ଚାରିଟା ବିଙ୍ଗ ମ୍ୟାଡ଼ାଙ୍ଗଲ। ଇଏ କ'ଣ ଖାଇବ? ତୁ କ'ଣ ଖାଇବୁ? ଏଇ କାନ୍ଦ ତ, କାନ୍ଦ କାନ୍ଦ। ଇଆଡ଼େ ଦେଖିଲୁ ପୁଆ, କେତେ ଲୁହ।
ହଁ।
ହଁ, ତୋ ପାଇଁ ହଁ ଅନଲାଇନ୍ ଅର୍ଡ଼ର କେତେ ଦିନ, କେତେ ମାସ ହେଲାଣି କରିନି। ସେ କେତେ କାନ୍ଦିଲା। କେତେଟା ଇଞ୍ଜେକ୍ସନ୍?
ମୋ ତନୁଟା କେତେ କାନ୍ଦି ପକେଇଲା ମୋ ବାବୁ।
ମୁଁ ପୁରା ଶୁଖି ଯାଇଛି।
ସୁନାଟା।
ଡୁଗୁ, ଇଞ୍ଜେକ୍ସନ୍ ଖାଇଲେ କଣ କଣ କଣ? ଆଉ ଥରେ ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ଦେଇଦେଲେ ପିଟିବା।
ତିନିଟା ଇଞ୍ଜେକ୍ସନ ଯୋଉ ଦେଲେ, ମାନେ ଦେଖେ, ସେ ତିନିଟା ଇଞ୍ଜେକ୍ସନ ଯୋଉ ଖାଇଲା, ଖାଲି କାନ୍ଦିଲା। ଯେତେବେଳେ ପାଟି ପୁଲିଆଟା ଦେଇଦେଲେ, ସେ କେତେ ଖୁସି ଆଗ।
କେତେ ଖୁସି। ମିଠା ଦେଇଥିଲେ କି? ପୋଲିଓଟା କେମିତି ଲାଗେ? ଛୁଆବେଳେ ମୁଁ ଖାଇଥିବି।
ନାଇଁ, ତୁ ଆଉ ଖାଇଥିବୁ କି ମୁଁ ଆଉ ଖାଇଥିବି କି? ଏମିତିରେ ତ ଆମେ ଏଇଭଳି ବଢି ହେଇଛେ, ଆଉ କଣ।
ମଣିଷରେ ଗଢ଼ା ନାହିଁ ବୋଧେ।
ପୋଲିଓ ଯଦି ମିଷ୍ଟେକ୍ ହେଇଯାଏନି, ଅତି କାଳଙ୍ଗ ନା କଣ ଗୋଟେ କହନ୍ତିନି, ସେଟା ଏମିତି କଣ ହୁଏ।
ପୋଲିଓ ଖାଲି ପଇସା ଦିଅନ୍ତି, ପଇସା ନେଲେ?
ପୋଲିଓ। ନେଲେ କେମିତି 10 ଟଙ୍କା ନେଲେ କେଜାଣି। ହଁ ମ, 10 ଟଙ୍କା ତ ନେଲେ ଆଉ
ତାକୁ ଏଇଟା ଖୁଆଉଛୁ ନା? ଗାଁରେ ବି ୟାକୁ ଖୁଆଉଛୁ ପୋଲିଓ ଡୁଗୁ?
ହଁ, ଗାଁରେ ବି
ଡୁଗୁ, ଇଆଡ଼େ ଅନେଇ ଦେଲୁ।
ଖାଉଛି।
ଏ ଯୋଉ ଅନେଇ ଦିଅ। ହଁ, କି କଷ୍ଟ ତାର, କେତେ ବଡ଼ ଦୁଃଖ ତାର, କେତେ କାନ୍ଦ।
ଭାଗ୍ୟରେ ଲେଖା।
ଦୁଃଖ ମୋ ଭାଗ୍ୟରେ ଲେଖା ହବ, ତା ପାଇଁ ଗୋଟେ ମ୍ୟୁଜିକ୍ ହେଇଯିବ। ଆଉ ବୁଢ଼ା କଣଟା କାଟୁନୁ କାଟୁନୁ। ପାଠ ସାଠ ତ କିଛି ନାହିଁ ତୋର। କେବେ କିରେ ପରୀକ୍ଷା? କେବେ ତୋ ଏକ୍ଜାମ କେବେ?
ଏବେ ତ ଶୁରୁ ଏବେ ତ କାଲିଠୁ ଶୁରୁ ହେଲା।
କାଲିଠୁ ଶୁରୁ ହେଲା। କଣ କଣ ଲେଖିଲୁ ଏକ୍ଜାମରେ କହ। କଣ ଲେଖିଲୁ କହ। କଣ ଖୋଜୁଛି? କଣ ଖୋଜୁଛି?
ଏଇଠି।
ଡ୍ରେସ୍। ତା ସାର୍ଟ ଲୁଚେଇ ଦେଇଥିଲା କି?
ହଁ।
ଯିବନି ବୋଲି ଯେମିତି ଇଏ।
ଆଉ
ଗୋ ଗୋ କୁକୁର।
ସେଟା ସେମ୍ ହେଲେ ନାଇଁ। ଏଇଟା ରହିଲା।
କେତେ କାନ୍ଦ ତା ମୁହଁଟା ଦେଖ, ଲିପଷ୍ଟିକ୍ କରିଦେଇ।
ସାଉତୁ ନେଇକି କିଛି ନାହିଁ, ଟାଇମ୍ ସେ ଚାଲିବା କଥା।
ଏବେ ବସିଛି ହିଟରରେ ମାଛ।
I think chicken ବହୁତ ରାଗ ହେଇଯିବ, ପୁରା ରେଡ଼୍ ଦେଖାଯାଉଛି। ଚିଲି ପାଉଡ଼ର ବହୁତ ଗୁଡ଼ା ପକେଇ ଦେଇଛି, ବୋଉ ଗାଳି କରିବ। ବୋଉ ତାର ସେ ବନଉଛି, ତାର ସେ ମାଛ ବନଉଛି, ଆଉ ମୁଁ ମୋର ଚିକେନ୍ ବନଉଛି। କିନ୍ତୁ ମୁଁ ଦୁଇଟା ଖାଇବି, ମାଛ ଖାଇବି ଆଉ ଚିକେନ୍ ଖାଇବି। ବୋଉ ଖାଇବ ଚିକେନ୍, ଆଉ ବାପାକୁ ଜେଜେବାପା ଜେଜେମା ସେମାନେ ଖାଇବେ ମାଛ, ଆଉ ମୁଁ ଖାଇବି ମାଛ ଆଉ ଚିକେନ୍ ଦୁଇଟା, ମୁଁ ସବୁ ଖାଇବି। ଆଉ କିନ୍ତୁ ଘରେ ତ ଲିଟୁ ସୁପି ନାହାନ୍ତି, ତ ସେମାନଙ୍କ ବଦଳ ମୁଁ ହିଁ ସବୁ ଖାଇବି। ହଁ, ଏଇଟା କଲର୍ଟା ମୁଁ ଭାବିଲି ଏଇଟା ବୋଧେ ଲଙ୍କା ଗୁଣ୍ଡଟା, ଦେଖିଲା ବେଳେ କଲର୍ଟା ସେଥିପାଇଁ ରେଡ଼୍ ହେଇଛି। ମୁଁ ଭାବିଲି ରାଗ ହେଇଯିବ, ଡରିଗଲି। ତ ଆଉ ରାଗ ହେବନି, ବଟ୍ ଦେଖ କେତେ ସ୍ପାଇସି ଦେଖାଯାଉଛି। ବର୍ଷା ଆସିଲା, ବର୍ଷା। ତ ଲୁଗା ତ ଆଣିଲୁ ଭାରି? ବାହାରେ କି ବର୍ଷା ହେଉଛି, ହେଲେ ବି ଗରମ ହେଉଛି। ଖାଇବି, ଭୋକ ଲାଗିଲାଣି।
ମୋର ନି ଅପଡେଟ୍ ମାଗୁଛି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଆଉ ମେସେଜ ସବୁ ଅପଡେଟ୍ ମାଗୁଛି।
କରୁନୁ।
କିଏ କାହିଁ କରୁଛି ଆଉ?
ତତେ ଆସିନି ଅପଡେଟ୍ କରି?
ସେଥିପାଇଁ କିଛି ଦେଖି ହଉନି କିଛି ବି।
କରିଦେ, ଶିଖେଇଦେବି କେମିତି ଅପଡେଟ୍ କରନ୍ତି।
ମୁଁ କରିଥିଲି ଥରେ, ରିଙ୍କି ଶିଖେଇ ଦେଇଥିଲା ଯେ ମୁଁ ତ ନେଟୱାର୍କ ପାଉନି, କଲେ ଲାଭ କ'ଣ?
ମୋର ରିଚାର୍ଜ ସରିବ, ରିଚାର୍ଜ କରିବ 15। ଆଜି କେତେ? ଆଜି କେତେ ବୋଉ?
13 ଆଜି।
ମୋତେ ଭୋକ ଲାଗିଲାନି, ଖାଇବି ଯାଉଛି। ଆଗ ଫାଷ୍ଟ ମେଡ଼ିସିନ ଖାଇବି। ହଁ, ବର୍ଷା ହେଉଛି।
ତାକୁ ପକେଇ।
ବିଶ୍ୱକର୍ମା ପୂଜା ଆମ କଲୋନୀ ନାହିଁ, ଏମସିଏଲରେ ହେବ, ଯିବା। ମୋତେ କେବେ ବି ବିଶ୍ୱକର୍ମା ପୂଜା ଦେଖେନ, ମୋ ରାଗ ହେଉଛି ଖାଲି।
ଥିଲେ ନା।
ଆଉ ଗଣେଶ ପୂଜା ତାଳଚେର ଦେଖିଯିବା। ତାଳଚେର ରହିକିରି ମୁଁ କେବେ ଗଣେଶ ପୂଜା ତାଳଚେର ଦେଖିନି, ମୋ ରାଗ ଲାଗୁଛି। କେଉଁ କାମକୁ ନାହିଁ, କିଛି ନାହିଁ ଆକ୍ଚୁଆଲି ଘରେ। କିନ୍ତୁ ଘରେ ରହିବାର ଗୋଟେ ଫାଇଦା ଫାଷ୍ଟ ହେଲା କେତେ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା, ଯେତେବେଳେ ଇଚ୍ଛା, ଯାହା ମନ ଇଚ୍ଛା ସେତେବେଳେ ଖାଇବା। ଆଉ ସବୁବେଳେ ଘରେ ଅଧିକାଂଶ ଟାଇମ୍ ନନଭେଜ୍ ହେଉଛି, ଆଉ ନନଭେଜ୍ ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଅଧିକାଂଶ ନନଭେଜ୍ ଖାଏ, କିନ୍ତୁ ଟିକେ ମଣ୍ଡେରେ ଖାଇଲେ ବୋଉ ଟିକେ ଗାଳି ଗାଳି କରେ, ହେଲେ ବି ଟିକେ ଟିକେ ବେଳେବେଳେ ଖାଏ, କିନ୍ତୁ ଖାଉନି ଏବେ। ସେଇଟା ହେଲା ବହୁତ ବଡ଼ ଫାଇଦା ମୁଁ ଉଠେଇ ନିଏ। ଘରେ ରହିଲେ ମୁଁ ସବୁ ଖାଏ ମନ ଇଚ୍ଛା ଆଉ ଟେଷ୍ଟି ଟେଷ୍ଟି ଖାଇବା ଖାଏ। କିନ୍ତୁ ହଷ୍ଟେଲରେ ରହିଲେ ଖାଇବା ଏତେ ଭଲ ଦିଆ ତ ହୁଏନି, ଖାଲି ବେକାର ଖାଇବା ଦିଆ ହୁଏ। କିନ୍ତୁ ଗୋଟେ ଫାଇଦା ହୁଏ, ହଷ୍ଟେଲରେ ଟିକେ ବୁଲେ। କିନ୍ତୁ ଘରେ ଗୋଟେ ଫାଇଦା ଖାଲି ଖାଇବା, ଆଉ ଗୋଟେ ହେଲା
କାମ ନ କରିବା।
ଘରେ ମୁଁ କିଛି କାମ କରୁନି, ସେଥିପାଇଁ ମୁଁ ମୋତେ କାମ ଚୋର କହୁଛି। ଘରେ ରହିଲେ ନା ମୁଁ ବହୁତ କାମ କରେ, ବିଶ୍ୱାସ କରିବେନି, ମୁଁ ବହୁତ କାମ କରେ ଘରେ। ଟିକେ କାମ କରିବେ କରି କରି ମୋ ହାତ ପୁରା କଳା ପଡ଼ିଯାଇଛି। ନାଇଁ, ଏବେ ସଫା କରିଦେଇଛି, କିନ୍ତୁ ବହୁତ କାମ କରେ ମୁଁ ଘରେ। ବହୁତ ଘର ଝାଡ଼ୁ କରିବା ଆରମ୍ଭ କରି, ଡ୍ରେସ୍ ସଫା କରିବାରୁ ଆରମ୍ଭ କରି ବାସନ ବି ମାଜେ। ହେଲେ ଟିକେ ବି ଟିକେ ଗର୍ବ ନାହିଁ ମୋ ମନରେ।
ଏଇଟା ମିଛ।
ମିଛ କଥା କହିବୁନି। ମୁଁ କେତେ କାମ କରେ କହିଲୁ ବୋଉ, କେତେ କାମ କରେ କହ। ଆଉ ସକାଳୁ ମୁଁ ବହୁତ ଜଲ୍ଦି 6ଟାରୁ ଉଠିଯାଏ ନା ବୋଉ? କେତେ ସଂସ୍କାର ମୋ ଭିତରେ ଭରି ଭରି ଅଛି। 6ଟାରେ ଉଠେ ମୁଁ,